Hey everyone, welcome back to my channel. ତ ଫ୍ରେଣ୍ଡସ୍, ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ମୋ ଦିୱାଲି ସପିଂ ଦେଖେଇବି। ଆଣ୍ଡ ତ ତା ପୂର୍ବରୁ ଫାଷ୍ଟ ମୋ ପାଇଁ କିଛି କିଣିବାକୁ ମୁଁ ଆସିଛି ଏଇଠି, ଗୋଲ୍ଡ ଜୁଏଲାରୀ କିଛି କିଣିବାକୁ ଆସିଛି। ତ ଚାଲନ୍ତୁ ଦେଖିବେ।
କିଏ ଏମିତିଆ କହୁଛନ୍ତି?
ତ ମୁଁ ଏଠିକି ମୋ ପାଇଁକି ଗୋଟେ ଇୟରିଂ ନେବାକୁ ଆସିଛି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ଏମିତି କିଛି ଇୟରିଂ। ମୁଁ ଏମିତିକା ଇୟରିଂ ନେବିନି, ମୁଁ ଯେଉଁଟା ନେବି ଆପଣମାନେ ଆଗକୁ ଭିଡ଼ିଓରେ ଦେଖିପାରିବେ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୋର ଗୋଲ୍ଡ କିଣା ସରିଗଲା। ତ ଏବେ ଆମେ
ହଉ, ଠିକ ଅଛି। ଆଉ ଗୋଟେ ଜିନିଷ ରହିଗଲା।
ଦିଅ।
ଝିଅ, ତେଲ ନେବା।
ଆପଣମାନେ ଦେଖିଲେ, ମୁଁ ମାର୍କେଟରୁ ଏବେ ଆସି ପହଞ୍ଚି ଯାଇଛି ଏବେ ଘରେ। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ ଆଣିଛି। ଆପଣମାନେ ତ ଭିଡ଼ିଓରେ ଦେଖିଲେ, ତଥାପି ମୁଁ ଟିକେ ଭଲସେ ଦେଖେଇ ଦେଉଛି ମୁଁ କ'ଣ କ'ଣ ଆଣିଲି। ତ ଫାଷ୍ଟ ଦେଖାଉଛି, ଆକ୍ଚୁଆଲି ଗୋଲ୍ଡ ସପିଂ କରିବାର ଥିଲା ନା କିଛି, ଗୁନୁ ଦୁଃଖିତ। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ମୁଁ ସବୁ ନେଇକି ଆସି। ଦେଖାଯାଉଛି ଠିକ୍ସେ। ଦିୱାଲି ତ ଦିୱାଲି ସପିଂ। ତ ଏଇଟା, ଏଇ ଫୁଲଟା ମୁଁ ଆଣିଛି, ଯେଉଁ ଫଟୋ ଉଠେଇବୁ ନା ଦିୱାଲିରେ, ତ ଏଇଟା ଟିକେ ଡେକୋରେଟ୍ କରିବା ପାଇଁ ମୁଁ ଆଣିଛି ଦୁଇଟା। କାହିଁକି ସଜେଇବା କଥା। ନନା ତ କହିଲେ ଆଠୁ ଭଲ ତ ଆମର ମାଟି ଦୀପ। ଏମିତି ସବୁ ଜିନିଷ ମୁଁ ନେଇ ଆସିଲି। ତ ଏବେ ମୁଁ ଯାଉଛି, ମୋର କାମ ଅଛି କ'ଣ ନା ଯେଉଁ ଦୀପ, ଆମର ଯେଉଁ ଦିୱାଲିରେ ଦୀପ ଗୁଡ଼ା ସବୁ, ସେଗୁଡ଼ା ସବୁ ମୁଁ ସଫା କରିକି ରଖିଦେଇଛି, ତାକୁ ଏବେ ଟିକେ କଲର୍ କରିବି। ଭଗବାନ! ତ ଆପଣମାନେ ଦେଖିଲେ, ମୋର ଏବେ ଦୀପ କାମ ସରିଗଲା। ଏଥିରେ ଚା ଥୋଇଥିଲା ବୋଉ, ମୁଁ ତାକୁ ବସେଇ ଦେଇଛି ଗରମ ହେବାକୁ। ଆଉ ଏ କେଉଁ ପିଠା, ଆପଣମାନେ ଯଦି ଜାଣିଥିବେ ମୋତେ କମେଣ୍ଟ କରିବେ, କହିବେ ମୋତେ ଏଇଟା କେଉଁ ପତ୍ରର ଏଇ ପିଠାଟା ଏମିତି ହୁଏ, କହିବେ ତ ମୋତେ। ଦେଖି ଗୋଟେ ଛୁଆ। ତ ଇଏ ହେଉଛି ମୋ ଦୀପ, ମୁଁ ସବୁ ଥୋଇ ଦେଇଛି। ଆଉ ଦୀପ ଏଠି ଥୁଆ ହେଇଛି ଏମିତି ଯାହାକି ଏବେ ତ ଭିଡ଼ିଓ ଦେବି ଆପଣମାନଙ୍କ ତ ଦିୱାଲି ସପିଂ ବି ସରିଯିବଣି, ଆମର ବି ଆଜି ହେଇଗଲା। ତ ଏବେ ମୁଁ ଯାଉଛି ଚାହା ପିଇବା, ଖାଇବା। ଆଣ୍ଡ ମୋତେ ସେ ପିଠାର କେଉଁ ପତ୍ରର ପିଠା ଆପଣମାନେ ମୋତେ ଜଣେଇବେ କମେଣ୍ଟରେ, ଦେଖିବା କେଉଁ କେଉଁମାନେ ଠିକ୍ ଗେସ୍ କରିପାରୁଛନ୍ତି।